ଶୁକ୍ରବାର ରିଲିଜ ହେବ ନୂଆ ଓଡ଼ିଆ ଫିଲ୍ମ କଟକ ଶେଷରୁ ଆରମ୍ଭ। ଏଥିପାଇଁ କଟକ ସହରରେ ଜବରଦସ୍ତ ପ୍ରମୋସନ କରାଯାଇଛି। ନିଆରା ଢଙ୍ଗରେ ରିକ୍ସା ଚଳାଇ ଫିଲ୍ମର ପ୍ରମୋସନ କରିଛନ୍ତି ପୁରା ଟିମ୍। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ରିକ୍ସା ଚାଳକକୁ ରିକ୍ସାରେ ବସାଇ ନିଜେ ରିକ୍ସା ଚଳାଇଛନ୍ତି। ଏଥିସହିତ ଫିଲ୍ମରେ ଅଭିନୟ କରିଥିବା ଅଭିନେତା ଦେବାଶିଷ, ଅଭିନେତ୍ରୀ ପୁନମଙ୍କ ସମେତ ସମ୍ପୂର୍ଣ୍ଣ ଟିମ୍ ରିକ୍ସାରେ କଟକ ବୁଲି ଫିଲ୍ମର ପ୍ରମୋସନ କରିଛନ୍ତି। ବକ୍ସି ବଜାରରୁ ଆରମ୍ଭ ହୋଇଥିବା ଏହି ଫିଲ୍ମ ପ୍ରମୋସନ ଶୋଭାଯାତ୍ରା ଚାନ୍ଦିନୀ ଚୌକଠାରେ ଶେଷ ହୋଇଥିଲା।
କଟକ ସିନେମା ଶେଷରୁ ଆରମ୍ଭ କଟକରେ ଆସିବେ, ଆଉ ଯଦି କଟକ ରିକ୍ସା ଯଦି ନ ଆସିବ ସେ ଜାଗାରେ, ଆଉ ତାହେଲେ କେମିତି ହବ? ତେଣୁକରି କଟକ ରିକ୍ସା ସାଙ୍ଗରେ କଟକ ରିକ୍ସା ଚଲେଇବାର ମଜା ବି ଆଉ ଗୋଟେ ଅଲଗା। ତେଣୁକରି ସାଇକେଲ ତ ଚଲାଏ, ଆଉ ରିକ୍ସାଟା ବାଦ ପଡ଼ିବ କେମିତି? ଆଗରୁ ବି ଅନେକ ସିନେମାରେ ସେ ରିକ୍ସା ଚଲେଇଛି।
କଟକ ଫିଲ୍ମଟା ହିଁ ଗୋଟେ ନୂଆ ମୁଭି, ଗୋଟେ ନୂଆ କନସେପ୍ଟ, କିଛି କପି ପେଷ୍ଟ ନୁହଁ। ସୋ ଯେତିକି ବି ପ୍ରମୋସନ ଷ୍ଟାର୍ଟ କରୁଛୁ, ଆମେ ଗୋଟେ ନୂଆ ଷ୍ଟାଇଲରେ ଷ୍ଟାର୍ଟ କରୁଛୁ। ଯେମିତିକି ଆପଣ କହିଲେ କି ଏ ରିକ୍ସା ରାଲିଟା କେବେ ହେଇନଥିଲା ଆଣ୍ଡ କଟକରେ ଆମେ ଚାହୁଁଛୁ କି ଆମେ ମ୍ୟାକ୍ସିମମ୍ ଏରିଆ କଭର କରୁ, ଲୋକମାନଙ୍କ ପାଖକୁ ଯାଉ, ଲୋକମାନଙ୍କ ସାଙ୍ଗରେ ମିଶିକି ଲୋକମାନଙ୍କୁ ଆମେ ନିଜେ ଇନଭାଇଟ୍ କରୁ କି ଆସନ୍ତୁ ଆମ ସାଙ୍ଗରେ କାଲି ମିଶିକି, କାଲି ଆମ ଫିଲ୍ମ ରିଲିଜ ହଉଛି କଟକ ଶେଷରୁ ଆରମ୍ଭ, କାଲି ଆମ ସାଙ୍ଗରେ ମିଶିକି ସଙ୍ଗମ ହଲରେ ସିନେମାଟାକୁ ଏନ୍ଜୟ କରନ୍ତୁ।
ଦେଖନ୍ତୁ, ସିନେମାର ନାଁ ହଉଛି କଟକ। ଆମେ ସମସ୍ତେ କଟକରେ ଅଛନ୍ତି ଆଉ ଆଗରୁ ବି ବହୁତ ରିକ୍ସାରେ ହିଁ ଲୋକମାନେ କଟକରେ ବେଶୀ ବୁଲନ୍ତି, କାରଣ ଛୋଟ ଛୋଟ ଗଳି କନ୍ଦି ବହୁତ ଥିଲା, ଏବେ ବି ଅଛି। ତ କଟକର ସିନେମା ଯେହେତୁ କଟକ ନାଁରେ, ତ ଆମେ ଚାହୁଁଥିଲୁ ଗୋଟେ ନିଆରା ଢଙ୍ଗରେ କଟକକୁ ପ୍ରେଜେଣ୍ଟ କରିବା ପାଇଁ। ତ ରିକ୍ସାରେ ସେଇଥିପାଇଁ ଗୋଟେ ପ୍ରମୋସନ ଚାଲିଛି କଟକ ସିନେମାର।
କଟକ ଦର୍ଶନ, ମୁଁ ନିଜେ ହିଁ ଗୋଟେ କଟକିଆ, ଦେଖିବାକୁ ମାନେ ଏକ୍ସାଇଟେଡ୍ ଆଜି ପୁରା। ଆଜି ଗୋଟେ ରାଲି ଚାଲିଛି, ଲୋକ ବି ବହୁତ ମାତ୍ରାରେ ମାନେ ଇନଭଲ୍ଭ ହେଇଛନ୍ତି ଆମକୁ ଦେଖିବା ପାଇଁ କି ଆମର ରିଲିଜ କ'ଣ ହେଉଛି କଟକ ବିଷୟରେ। ଆଉ ଏ ଫିଲ୍ମକୁ ଆମକୁ ନେଇକି ବହୁତ ଏକ୍ସାଇଟେଡ୍ ଅଛି। କାଲି ରିଲିଜ ହେବାକୁ ଯାଉଛି।